ପୁଣି ପଡ଼ିଆକୁ ଫେରୁଛନ୍ତି ଗୌତମ ଗମ୍ଭୀର। ପୁଣି ଦେଖିବାକୁ ମିଳିବ ଗମ୍ଭୀରଙ୍କ ଚୌକା ଛକ୍କା। ଭାରତୀୟ ଦଳରୁ ଖେଳିବେ ଏଲ୍ଏଲ୍ସି ମ୍ୟାଚ୍। ଏଲ୍ଏଲ୍ସି 17 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଥିବା ଲିଗ୍ ପାଇଁ ପୂର୍ବ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ଅଂଶଗ୍ରହଣ କରିବା ନେଇ ସୂଚନା ଦେଇଛନ୍ତି। ଗମ୍ଭୀରଙ୍କୁ ତିନୋଟି ଯାକ ଫର୍ମାଟରେ ତାଙ୍କ ଦମଦାର ବ୍ୟାଟିଂ ପାଇଁ ଜଣାଯାଇଥାଏ। ଗମ୍ଭୀର ଏଲ୍ଏଲ୍ସିର ଦ୍ୱିତୀୟ ସିଜନରେ ଯୋଡ଼ି ହେବା ପରେ କହିଛନ୍ତି, ପୁଣି ଥରେ କ୍ରିକେଟ ଗ୍ରାଉଣ୍ଡକୁ ଫେରିବାକୁ ନେଇ ଉତ୍ସାହିତ ଅଛି। ଏହା ମୋ ପାଇଁ ସୌଭାଗ୍ୟ ଓ ସମ୍ମାନର କଥା ଅଟେ। ପୂର୍ବ ସପ୍ତାହରେ Chris Gayle, Harbhajan Singh, Virender Sehwag, Shane Watson, Brett Lee, Mohammad Kaif, Irfan Pathan, Muttiah Muralitharan ଓ ଜ୍ୟାକ୍ କାଲିସଙ୍କ ପରି ଖେଳାଳିଙ୍କୁ ସାମିଲ ହୋଇଛନ୍ତି। ଗୌତମ ଗମ୍ଭୀରଙ୍କ ସୁନ୍ଦର ରେକର୍ଡ। ଗମ୍ଭୀର 2007 ଟି20 ବିଶ୍ୱକପ୍, 2011 ଏକ ଦିବସୀୟ ବିଶ୍ୱକପ୍ ବିଜେତା ଟିମ୍ର ଅଂଶ ଥିଲେ। ସେ ଶ୍ରୀଲଙ୍କା ବିରୋଧରେ 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ 97 ରନ୍ର ମ୍ୟାଚ୍ ବିଜୟୀ ପାରି ଖେଳିଥିଲେ। ଗମ୍ଭୀର 58 ଟେଷ୍ଟ, 147 ଏକ ଦିବସୀୟ, 37ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଭାରତ ପାଇଁ ଖେଳିଛନ୍ତି। ସେ ଟେଷ୍ଟରେ 4154 ଓ ସୀମିତ ଓଭର କ୍ରିକେଟରେ 6170 ରନ୍ କରିଛନ୍ତି। ସେ 2012 ଏବଂ 2014 ଦୁଇଥର କେକେଆରକୁ ଆଇପିଏଲ୍ ଟ୍ରଫି ଜିତାଇଛନ୍ତି। ଭାରତୀୟ ଟିମ୍ର ଅଧିନାୟକତ୍ୱ କରିବେ ସୌରଭ ଗାଙ୍ଗୁଲି। ଲିଜେଣ୍ଡ କ୍ରିକେଟ ଲିଗ୍ର ଆଗାମୀ ସିଜନର ମ୍ୟାଚ୍ ଭାରତୀୟ ଛଅ ସହରରେ ଖେଳାଯିବାର ଅଛି। ମ୍ୟାଚ୍ ଦିଲ୍ଲୀ, କୋଲକାତା, କଟକ, ଯୋଧପୁର, ଲକ୍ଷ୍ନୌ ଓ ରାଜକୋଟରେ ଖେଳାଯିବାର ଅଛି। ଲିଗ୍ ଏହା ମଧ୍ୟ ଘୋଷଣା କରିଛି କି 16 ସେପ୍ଟେମ୍ବରକୁ ଇଡେନ୍ ଗାର୍ଡେନରେ ଭାରତୀୟ ମହାରାଜା ଓ ବିଶ୍ୱ ମହାନ ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ ହେବ। ପୂର୍ବ ଭାରତୀୟ ଅଧିନାୟକ ତଥା ବର୍ତ୍ତମାନର ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏଥିରେ ଭାରତୀୟ ଟିମ୍ର ଅଧିନାୟକତ୍ୱ କରିବେ। ଯେବେ ବି ବିଶ୍ୱ ଟିମ୍ରେ ଇଂଲଣ୍ଡର 2019 ବିଶ୍ୱକପ୍ ବିଜେତା ଅଧିନାୟକ ଇୟନ ମର୍ଗାନ ଅଧିନାୟକ କରିବାର ଅଛି।